ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲ ଫ୍ରେଣ୍ଡସ୍, ମୁଁ ଡୁଡୁ ର ଖାଇବା ରେଡ଼ି କରିଦେଇଛି। ଏବେ ତାକୁ ଖୁଆଇବି। କେମିତି କ'ଣ ଖୁଆଉଛି, ଚାଲନ୍ତୁ ଦେଖିବା। ଡୁଡୁ ମୋତେ ଖାଇବାରେ କେବେ ହଇରାଣ କରେନି। ସେ ମୁଁ ଯାହା ଦେଲେ ଖାଇଦିଏ। ମୋବାଇଲ କିମ୍ବା ଟିଭି ଦେଖିବାର ତାର ମୁଁ ଅଭ୍ୟାସ କରିନି ଏପର୍ଯ୍ୟନ୍ତ। ମୁଁ ଭାବିଛି ଆଜି ଘରେ ବରା କରିବି ଆଉ ଦହିବରା କରିବି। ବିରି ବି ମୁଁ ବତୁରେଇକି ରଖିଦେଇଛି। ଦେଖନ୍ତୁ, ଚୋପା ଛଡ଼ା ବିରି ବତୁରି ଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ କେମିତି କ'ଣ ବରା କରୁଛି ଆଉ ଦହିବରା ବି କରିବି, ଆପଣମାନଙ୍କୁ ଦେଖେଇବି। ଦହିବରା କରିବା ପାଇଁ ମୁଁ ପ୍ରଥମେ ବରା ତିଆରି କରିବି। ମୁଁ ବିରି ବାଟି ଦେଇଛି। ସେଥିରେ ସୁଜି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା, ଲୁଣ ଆଉ କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବରା କରିବି। ତାପରେ ଦହିବରା କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ବରା ଛାଣିକି ରଖିଦେଲି। ତାକୁ ଏବେ ପାଣିରେ ବୁଡ଼େଇ ଦେବି। ବରା ଗୁଡ଼ାକ ମୁଁ ପାଣିରେ ପକାଇଦେଲି, ନହେଲେ ଦହିରେ ପଡ଼ିଲେ ସବୁ ପାଣି ଟାଣି ନେବ। ତାପରେ ଦେଖନ୍ତୁ ମୁଁ କେମିତି କ'ଣ ଦହିବରା ପ୍ରସ୍ତୁତ କରୁଛି। ଦହିବରା କରିବା ପାଇଁ ମୁଁ କିଛି ଦହି ନେଇଛି। ସେଥିରେ ମୁଁ କିଛି ପାଣି ଦେଲି ଏବଂ ଧନିଆ ପତ୍ର, ଲୁଣ ବି ପକାଇଲି। ଦହି ପାଣିରେ ମୁଁ କିଛି ଲଙ୍କାଗୁଣ୍ଡ ଆଉ ଜିରାକୁ ଭାଜିକି ଗୁଣ୍ଡ କରିକି କିଛି ପକାଇଛି। ତାପରେ କଞ୍ଚା ଲଙ୍କା ଆଉ ଅଦାର କିଛି ଛେଚିକି ରଖିଥିଲି, ସେତିକ ପକାଇଦେବି। ଏବେ ଦହି ପାଣି ରେଡ଼ି ହେଇଗଲା। ମୁଁ ଖାଲି ଛୁଙ୍କ ଦେବି। ଆଗରୁ ତ ବରା ଭିଜେଇକି ରଖିଦେଇଛି, ପକାଇବି। କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦହିବରା ପାଇଁ ମୁଁ ଛୁଙ୍କ ବି କରିଦେଲି। ଦହି ପାଣିରେ ଛୁଙ୍କ ପକାଇଦେଲି। ଦହି ପାଣି ଏବେ ପୁରା ରେଡ଼ି ହେଇଗଲା। ପାଣିରେ ଆଗରୁ ବତୁରେଇକି ରଖିଥିବା ବରାକୁ ମୁଁ ଏବେ ଦହି ପାଣିରେ ପକାଇବି। ଦହିବରା ମୋର ଏବେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ ସାଙ୍ଗମାନେ, କାହାକୁ କାହାକୁ ଦହିବରା ପସନ୍ଦ ମୋତେ କମେଣ୍ଟରେ କହିବେ। ଦହିବରାକୁ କିଛି ସମୟ ରଖିକି ଖାଇଲେ ଟେଷ୍ଟ ଲାଗେ, ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେନି, କାରଣ ବରା ଭିତରେ ଦହି ପାଣି ଭଲସେ ଭିଜି ନଥାଏ। ସାଙ୍ଗମାନେ, ମୋ ଦହିବରା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କାହାକୁ କାହାକୁ ଦହିବରା ପସନ୍ଦ ମୋତେ କମେଣ୍ଟରେ କହିବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Love you all.